ପିଣ୍ଡୁପ ଗାଁର ଆମେ ଲାଷ୍ଟ ସୋପାନରେ ଆସି ପହଞ୍ଚିଛୁ। ଚାରିଆଡ଼କୁ ଦେଖିବାକୁ ଚାହିଁବି, କେଡ଼େ ସୁନ୍ଦର ପ୍ରକୃତିର ପରିବେଶ ଆଉ ବହୁତ ସୁନ୍ଦର, ବହୁତ ଶାନ୍ତି ଲାଗୁଛି। ଦୁନିଆର ସେ ଯେଉଁ ଭାଗ ଦୌଡ଼ ଭରି ଜିନ୍ଦଗି, ଯେଉଁ ଆମେ ଭୁବନେଶ୍ୱରରେ କଂକ୍ରିଟ ଜଙ୍ଗଲ ଦେଖିଛୁ, ସେ ଜଙ୍ଗଲଠୁ ଇଏ ନ୍ୟାଚୁରାଲ ଜଙ୍ଗଲ ଆମର ମନକୁ ଏ ଚୋରି କରି ନେଇଯାଉଛି, ଟାଣି ନେଇଯାଉଛି। ଏତେ ଖୁସିରେ ଆତ୍ମହରା ଲାଗୁଛି। ଆଜି ସକାଳରୁ ଆମେ 2ଟା ରାତିରୁ ଉଠିକି ଆସିଛୁ ଭୁବନେଶ୍ୱରରୁ, ଆଉ 330 350 କିଲୋମିଟର ବାଟ ଟ୍ରାଭେଲ୍ କଲା ପରେ ଏଇଟା ଜାଗାରେ ଆମେ ପହଞ୍ଚୁ। ଗଜପତି ଜିଲ୍ଲା, ଏଇଟା ହେଉଛି ଗୁମା ବ୍ଲକ। ଗୁମା ବ୍ଲକର ପିଣ୍ଡୁକ ଗାଁରେ। ସେ ଗାଁର ଯୁବକ ମୋ ପାଖରେ ଅଛନ୍ତି। ଅବଶ୍ୟ ଏ ଗାଁର ଯୁବକ ଇଏ ନୁହନ୍ତି, ଏ ପାଖ ଗୁମା ଗାଁର ଯୁବକ। ଏ ଗାଁରେ ସେ ଜ୍ୱାଇଁ ହେଇଛନ୍ତି, ଏ ଗାଁର ଝିଅଙ୍କୁ ବିବାହ କରିଛନ୍ତି। ତେଣୁ ସେ କହିବା କଥା କି ମୁଁ ଏଠିକା ଟ୍ରାଡ଼ିସନ୍ ବିଷୟରେ ଯେତିକି ଏ ଗାଁର ଟ୍ରାଡ଼ିସନ୍ ବିଷୟରେ ଜାଣିଛି, ଜ୍ୱାଇଁ ହିସାବରେ ଗାଁବାସୀ ବେଶୀ କହିପାରିବେ। କିନ୍ତୁ ବଡ଼ ଖୁସିର କଥା, ଆଜି ସମସ୍ତ ଗାଁବାସୀ ସେଇ ଟିକେ ଦେଖିବାକୁ ଚାହିଁବି। ସେ ହେଉଛନ୍ତି ଉପାସନା ସ୍ଥଳୀ, ସେ ହେଉଛନ୍ତି ଆମର ଯୀଶୁଖ୍ରୀଷ୍ଟ ଚର୍ଚ୍ଚ ଉପାସନା ସ୍ଥଳୀ। ତେଣୁ ସେଠି ସମସ୍ତ ଗ୍ରାମବାସୀ ଶୃଙ୍ଖଳିତ ଭାବରେ ଏକ ହେଇଛନ୍ତି ଏବଂ ସେମାନେ ଈଶ୍ୱରଙ୍କୁ ଉପାସନା କରୁଛନ୍ତି। ଭାରି ଡିସିପ୍ଲିନ୍ ଲାଗିଲା। ସୁନ୍ଦର ଭାବରେ ସେମାନେ ବସିକି ଗୋଟେ ଜାଗାରେ ଭଜନ କୀର୍ତ୍ତନ ଚାଲିଛି, ଲାଉଡ଼ ସ୍ପିକରରେ ତାଙ୍କର ଆଡ୍ରେସ୍ କରାହେଉଛି। ତ ତା ଭିତରକୁ ଆମେ ତ ଯିବା ପାଇଁ ଆମକୁ ପରମିସନ୍ ଦରକାର ପଡ଼ିବ। ଇଏ ଯେଉଁ ସିଷ୍ଟମ୍ ଆମର ଅଛି, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଚର୍ଚ୍ଚ ଅଛି।
ଆଜ୍ଞା, ଗୋଟେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଚର୍ଚ୍ଚ।
ଆମର ଥାଏ କାଥଲିକ ସମ୍ପ୍ରଦାୟ ଆଉ ବାପ୍ଟିଷ୍ଟ ସମ୍ପ୍ରଦାୟ। ଇଏ ଆମର ବାପ୍ଟିଷ୍ଟ ସମ୍ପ୍ରଦାୟ। ସବୁ ରବିବାର ଦିନ ଏଠି ପୂଜା ପାଠ ଉପାସନା କରାଯାଏ। ସମସ୍ତେ ଗୋଟେ ଜାଗାରେ ଆସି ବସନ୍ତି, ଗୋଟେ ଜାଗାରେ ବସନ୍ତି।
ଏକତ୍ରିତ ହେଇକି
ଆଉ ଏଠି ଲାଇନ୍ ତ ଆସିଯାଇଛି, ଏଠି ପାଣି କେମିତି କ'ଣ ବ୍ୟବସ୍ଥା ଅଛି ପାଣି ପିଇବା ପାଇଁ?
ପିଇବାର ଟିକେ ଅସୁବିଧା।
ପିଇବାର ଟିକେ ଅସୁବିଧା ଅଛି। ତେଣୁ ସରକାର ଆସନ୍ତୁ, ସରକାର ତ ରାସ୍ତାଟା ଆମେ ଦେଖିଲୁ, ଆଉ ରାସ୍ତାର ମେଜର ପୋର୍ସନ୍ ଆମେ ଦେଖିଲୁ ସେଠି ମାଟି ରାସ୍ତା ଅଛି। ଆସିବା ଟିକେ କଷ୍ଟ, ଟିକେ କଷ୍ଟ ନୁହେଁ, ବହୁତ କଷ୍ଟ। ଗାଡ଼ି ଆମର ଆସିପାରିଲାନି। କିନ୍ତୁ ସେମାନେ ଯେହେତୁ ଏ ଅଞ୍ଚଳର ପୁଅ, ଏ ମାଟି ସହିତ ସେମାନେ ଜଡ଼ିତ, ତେଣୁ ସେମାନେ ଯିବା ଆସିବା କରୁଛନ୍ତି। କିନ୍ତୁ କିଛି ବାଟ ଦେଖିଲୁ, ଅଳ୍ପ 50 ମିଟର ଖଣ୍ଡେ କଂକ୍ରିଟ୍ ହେଇଛି। ତେଣୁ କେହି ନା କେହି କେତେବେଳେ ନା କେତେବେଳେ ସରକାର ବୋଧେ ଏଟାକୁ କଂକ୍ରିଟ୍ କିଛି କରିଛନ୍ତି। ଅଳ୍ପ ବାଟ ଯେଉଁ ଏତିକି ବାଟ କଂକ୍ରିଟ୍ ହେଇଛି। ତେଣୁ ଲାଇନ୍ ଏଠି ଆସିଛି, ଆମ ମୋବାଇଲରେ ଇଣ୍ଟରନେଟ୍ ଧରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ମାନେ ମୁଁ ତାଙ୍କ ଗାଁର 4-5 ଲୋକ ସାଙ୍ଗରେ ମିଶିଲି, ସେମାନେ ବହୁତ ଖୁସି ଅଛନ୍ତି, ସେମାନେ ବହୁତ ଆନନ୍ଦିତ ଅଛନ୍ତି, ତାଙ୍କ ମନରେ କୌଣସି ଟେନସନ୍ ନାହିଁ। ଗ୍ରାମର 2 ଜଣ, ପିଣ୍ଡୁ ଗାଁର 2 ଜଣ ଗ୍ରାମବାସୀ ଆସିଛନ୍ତି। ପୂଜା ଚାଲିଛି, କିନ୍ତୁ ଆମ ରିକ୍ୱେଷ୍ଟ କଲା ପରେ, ଆମେ ଅନୁରୋଧ କଲା ପରେ ସେମାନେ ଆମ ପାଖକୁ ଆସିଛନ୍ତି। ଆମେ ତାଙ୍କ ମାଆମାନଙ୍କ ପାଇଁ କିଛି ଉପହାର ଆଣିଥିଲୁ, ତେଣୁ ସେଇଟା ତ ଦେଇକି ଯିବୁ। ତେଣୁ ଗାଁର ଭାଇଙ୍କ ସାଙ୍ଗରେ ଟିକେ କଥା ହେବା। ଭାଇ, ଆପଣ କ'ଣ କରନ୍ତି? ଆପଣ କ'ଣ କରନ୍ତି? ମାନେ ଆପଣଙ୍କର ମାନେ ରୋଜଗାରର ପନ୍ଥା କ'ଣ?
ଏନଜିଓର କାମ କରୁଛି।
ଏନଜିଓର କାମ କରନ୍ତି। ଇଏ ଭାଇ ଆପଣ?
ହଁ, ଚାଷ କାମ।
ଚାଷ କାମ କରନ୍ତି। ଏ ଯେଉଁ କୁକୁଡ଼ା ମାନେ ଅଛନ୍ତି ସବୁ ଆପଣଙ୍କର?
ହଁ।
ଆମେ ଏଇଠି ତଳେ ଦେଖିଲୁ ଜଣଙ୍କ ଘରେ ଲାଗାରେ ଲେଖା ହେଇଛି ଛେଳି ପାଇଁ ସେମାନେ କିଛି ସରକାର ଡୋନେସନ୍ ଦେଇଛି ଛେଳି ପାଇଁ। ମାନେ କିଛି କିଛି ସୁବିଧା ସରକାରଙ୍କଠୁ ଯାହା ଆସିବା କଥା ସବୁ ଆସି ପହଞ୍ଚୁଛି।
ହଁ ସାର୍।
ପହଞ୍ଚୁଛି।
ପହଞ୍ଚୁଛି।
ଆଉ ଆପଣ ବି ଏନଜିଓ ମାଧ୍ୟମରେ ଏଠି ଯାହା ଅଲଗା ସୁବିଧା ଯେଉଁଟା ନ ପହଞ୍ଚି ପାରୁଛି, ଆପଣ ଏନଜିଓ ମାଧ୍ୟମରେ ଏଠି ପହଞ୍ଚଉଛନ୍ତି। ଆପଣଙ୍କର ଏନଜିଓଟା ଫଣ୍ଡ ପାଉଛି, ମାନେ ଗଭର୍ଣ୍ଣମେଣ୍ଟ ଫଣ୍ଡ ପାଉଛି?
ନାଇଁ ସାର୍, ଆମ ଗଭର୍ଣ୍ଣମେଣ୍ଟ ସୁବିଧା ପାଇଁ ସବୁ।
ପାଣି ଭାଇନା ଏଠି କେମିତି କ'ଣ ପାଣି ବ୍ୟବସ୍ଥା କେମିତି ପିଇବା ପାଇଁ?
ପାଣି ଆଗରେ କୂଅ ଥିଲା, କୂଅରୁ ଆଣିବା ଯିବା ଆସିବା ହେଇଥିଲା, ଆଣିବା ଆସିବା ଥିଲା। କିନ୍ତୁ ଗ୍ରାମ ବିକାଶ ସହାୟତାରୁ ଆମକୁ ଟାଙ୍କି ଗୋଟେ ଦିଆହେଲା।
ଆଚ୍ଛା, ଟାଙ୍କିରେ ଯେଉଁ ମାନେ ଆସୁଛି ତ ବହୁତ ହାଇଟ୍ ଅଛି ଭାଇ, ମାନେ ତଳେ ତ ଗୋଟେ ଲେବୁଲ୍ ଅଛି, ଆମେ ଦେଖିଲୁ ଏ ତ ପାହାଡ଼ ଭଳିଆ ଉପରେ ଅଛି, ଏତେ ହାଇଟ୍ କି ପାଣି ଆସିପାରୁଛି?
ନାଇଁ, କୂଅ ଅଛି ପାଖରେ, କୂଅରୁ ଟାଙ୍କିକୁ ନେଇଗଲୁ ସୋଲାର ସହିତ।
ଆଁ?
ସୋଲାର ସହିତ।
ସୋଲାର ସହିତ କୂଅରୁ ଟାଙ୍କିକି ନେଇ ଟାଙ୍କିଟା ବହୁତ ଉପରେ କରାହେଇଛି।
କୂଅରୁ ପ୍ରାୟ 500 ମିଟର।
ମାନେ ଏଇ ଉପରେ ଟାଙ୍କି ହେଇଛି ଏଇ ଗାଁରେ, ଏଇ ପଣ୍ଡୁ ଗାଁରେ। ଏଠି ଆମର କେତେଟା ପରିବାର ରହୁଛନ୍ତି?
10।
10 ଘର।
10 ଘର ରହୁଛନ୍ତି।
12 ଘର।
ସମସ୍ତେ କୃଷି ଉପରେ ଡିପେଣ୍ଡ କରନ୍ତି। କୃଷି ଏଠି କ'ଣ ହୁଏ ଚାଷ?
ଧାନ।
ଧାନ ଚାଷ ହୁଏ।
ମାଣ୍ଡିଆ ଆଉ କାଜୁ।
ଧାନ, ମାଣ୍ଡିଆ, କାଜୁ ହୁଏ। ମାନେ ବିଲରେ କେବଳ ଧାନ ଫସଲ ହୁଏ, ମାନେ ଆଉ ଅଲଗା ଫସଲ ହେଇପାରୁନି। ସବୁ ମାନେ ପାଣିଟା ଉପରେ ନିର୍ଭର, ବର୍ଷା ଉପରେ ସବୁ ନିର୍ଭର।
ବର୍ଷା ଉପରେ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଏ ଯେଉଁ ଆମେ ଦେଖିଲୁ ତେନ୍ତୁଳି ଗଛରେ ସବୁ ତେନ୍ତୁଳି ହେଇଛି, ମିଠା ତେନ୍ତୁଳି ବୋଲି ଏରିଆରେ ଆମେ ହୁଏ ବୋଲି ଜାଣିଛୁ, ୟାକୁ କେମିତି ତୋଳନ୍ତି ଆପଣମାନେ?
କୁଲି ଲଗାଇକି ତୋଳନ୍ତି।
କ'ଣଟା?
କୁଲି, ଲୋକମାନେ କୁଲି କରିକି।
ମାନେ ଲୋକମାନେ ଚଢ଼ିକି ଏତେ ବାଟ ଚଢ଼ିକି।
ଚଢ଼ବ।
ତେନ୍ତୁଳି ବହୁତ ମିଠା ଥାଏ।
ମାନେ ତେନ୍ତୁଳିଟା ଏଇଠି ଏତେ ଫଳୁଥିବ, କାରଣ ବତର ପ୍ରଚୁର ତେନ୍ତୁଳି ଗଛ ଅଛି। ଏ ତେନ୍ତୁଳି କେତେ ରେଟ୍ରେ ଯାଏ, ମାନେ ବିକ୍ରି ହୁଏ?
ରେଟ୍ ବୋଇଲେ ଏଠି କେଜିକୁ 30, 35, 25।
30, 35, 25।
ମ୍ୟାକ୍ସିମମ୍ 40।
ମାନେ କେଉଁ ବଜାରରେ ବିକ୍ରି ହୁଏ? ପାରଳାଖେମୁଣ୍ଡିରେ?
ନାଇଁ, ଏଇଠି ଗାଁରେ ଆସୁଛନ୍ତି।
ଗାଁରେ ଆସିକି ନେଇଯାଆନ୍ତି?
ଆସରଗଡ଼ ଲୋକ।
ଆଁ?
ଆସରଗଡ଼ ଲୋକ।
ଲୋକ ଆସି ତେନ୍ତୁଳି ନେଇଯାଉଛନ୍ତି। ଯାହା ହଉ ଭାଇ, ଟିକେ ବୁଲିଯିବା ସିଆଡ଼କୁ। ଏ ଭାଇଙ୍କ ମୁହଁକୁ ଦେଖିଲେ ଅଭାବ ତ ଅଛି। ଯେତେ ବଡ଼ ଭାବ ଲୋକ ହଉନା କାହିଁକି, ଅଭାବ ତ ତାର ଅଛି। ତେଣୁ ସେ ଭାରତର ଏକ ନମ୍ବର ଧନୀ ହଉନା କାହିଁକି, ତାଙ୍କର ବି କିଛି ଅଭାବ ଅଛି। କିନ୍ତୁ ସମସ୍ତଙ୍କର, ଆମର ବି କିଛି ଅଭାବ ଅଛି। କିନ୍ତୁ ଅଭାବ ଭିତରେ ମୁଁ ଏଠି ଦେଖୁଛି ଭାଇମାନଙ୍କର ଭିତରେ, ମନ ଭିତରେ ସେମିତି କିଛି ଗୋଟେ ଦୁଃଖର ମାତ୍ରା ନାହିଁ। ପ୍ରେୟାର ଚାଲିଛି, ଉପାସନା କରୁଛନ୍ତି ଏବଂ ମାଇଣ୍ଡକୁ ସ୍ଥିର ରଖିବା ପାଇଁ ସେମାନେ ଅବାଟକୁ ନ ଯାଆନ୍ତୁ, ସେଥିପାଇଁ ସେମାନେ ଏଠି ଯୀଶୁ ଖ୍ରୀଷ୍ଟଙ୍କର ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହେଇକରି ଏଠି ସେମାନେ ଉପାସନା କରୁଛନ୍ତି। ଭଲ ମାର୍ଗରେ ଯିବା ପାଇଁ ତାଙ୍କୁ ତାଙ୍କର ଯିଏ ଏଠି ଗାଇଡ଼ ଅଛନ୍ତି, ଗାଇଡ଼ କରୁଛନ୍ତି। ନିଶା ପାଣି ବୋଧେ ବେଶୀ ନିଶା ପାଣି ନଥିବ, କାରଣ ଏସବୁ ପ୍ରଭାବ ପଡ଼ିଲେ ନିଶା ପାଣି ଟିକେ କମିଯିବ। ଏତେ ନିଶା ପାଣି ବି ଏତେ ନଥିବ। ନିଶା କିଛି ନାହିଁ? ମାନେ ଏମିତି କେମିତି କହୁଛନ୍ତି ଆପଣ ନିଶା କିଛି ନାହିଁ?
ତାଙ୍କର ନାହିଁ ସାର୍, ଏମିତି ତ ଅଛି କିନ୍ତୁ କମ୍।
ପ୍ରାୟ ଅଛନ୍ତି, କିନ୍ତୁ ସେତେ ଅଧିକ ନାହିଁ।
ସେତେ ଅଧିକ ନାହିଁ।
ପ୍ରାୟ 100%ରୁ 5% ସେମିତି ଅଛି।
100%ରୁ 5% ନିଶାସକ୍ତ ଅଛନ୍ତି, 95 ଭାଗ ନିଶାସକ୍ତ ନାହାନ୍ତି। ଦେଖନ୍ତୁ।